ଦଶପଲ୍ଲାର ଗୋଟେ ଜାଗା ଅଛି କୁଟିବାରି, ଜଣେ ଆଦିବାସୀ ବିଧବା ମହିଳା, ତାଙ୍କୁ ଜଣେ ଡାକିଲେ ଫୋନ୍ କରିକି, ସେ ଗଲେ। ଗତ 29 ତାରିଖରେ ସେ ଗଲେ। ତାଙ୍କୁ 29, 30, 31 ଏ 3 ଦିନ ଧରି ଗଣଦୁଷ୍କର୍ମ କରାଗଲା। ତାପରେ ଗୋଟେ ଅଟୋ ରିକ୍ସାରେ ଦୁର୍ବୃତ୍ତ ଆଣି ତାକୁ ତା ଘରେ ପକେଇ ଦେଇ ପଳେଇଗଲେ ତା ଘର ଦାଣ୍ଡରେ। ଆମେ ଗତକାଲି ଦଶପଲ୍ଲା ଆଇଆଇସିଙ୍କୁ ମେମୋରାଣ୍ଡମ୍ ଦେଇଛୁ ଆଇଜିଙ୍କ ପାଖକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ହୋମ୍ ସେକ୍ରେଟାରୀ, ଜିଲ୍ଲାପାଳ, ଏସ୍ପି ଉଭୟଙ୍କୁ ଦେଇଛୁ ଏବଂ ଆଜ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ଆଜି ତାଙ୍କୁ ଭେଟିବା ପାଇଁ ଆସିଛନ୍ତି। ତାଙ୍କୁ ଭେଟିବେ ଏବଂ ତାଙ୍କର ହକ୍ ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ। ଯେଉଁ ଆଦିବାସୀ ବିଜୁ ଜନତା ଦଳ କହୁଛି ଯେ ମାକୁ ସମ୍ମାନ, ଗାଁକୁ କାମ। ଜଣେ ଆଦିବାସୀ ବିଧବା ମହିଳା ଜଣେ ମା ନୁହଁ କି? ଯଦି ଜଣେ ମା ତା
କଣ ବିଜୁ ଜନତା ଦଳର ଲୋକ କର୍ମୀ ମାନେ
ମୁଁ କହୁଛି, ସେ କଥା କହୁନାହିଁ, ମୁଁ କହୁଛି ଘଟଣା ହଉଛି ଯେ ଜଣେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ସରିଲା ପରେ ସେ ନିଜେ ଆଦିବାସୀ ମହିଳା ଜଣକୁ ଆସିକି ଦଶପଲ୍ଲା ଥାନାରେ ଗତ ଗୁରୁବାର ଦିନ ଏଫଆଇଆର ଦେଲେ।
କଣ ଘଟଣାଟା ଆଗେ କୁହନ୍ତୁ।
ତାଙ୍କ ଏଫଆଇଆରକୁ ଆଧାର କରିକି ପୋଲିସ ଏତେ ପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଗଣଦୁଷ୍କର୍ମ ହେବା ସତ୍ତ୍ୱେ ପୋଲିସ ବର୍ତ୍ତମାନ ଚାହୁଁଛି ତାକୁ ଛପେଇ ଦେବା ପାଇଁ। ଭାରତୀୟ ଜନତା ପାର୍ଟି ତରଫରୁ
କଣ ପାଇଁ ଚପେଇବା କଣ ପାଇଁ ଚାହୁଁଛି?
ସେଟା ଜାଣିଥିବେ, ଆଇଆଇସି ଜାଣିଥିବେ କାହିଁ ଛପେଇବା ଚାହୁଁଛନ୍ତି, ଆଇଆଇସି ଜାଣିଥିବେ।
ଆଚ୍ଛା, ତାଙ୍କୁ ଦୁଷ୍କର୍ମ କରିଥିବା ଲୋକଙ୍କୁ କିଏ ସେ ଚିହ୍ନିଛନ୍ତି?
ନିଶ୍ଚିତ ଭାବରେ ଚିହ୍ନିଥିବେ, ନିଶ୍ଚୟ ଜଣା ପଡ଼ିଥିବ। ଯେଉଁ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ମହିଳାଙ୍କୁ 3 ଦିନ ବସେଇଲେ, 3 ଦିନ ବସିଲା ପରେ ତାଙ୍କୁ 4 ଦିନରେ ଛାଡ଼ିଦେଲେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆଇଆଇସି, ପୋଲିସ ପ୍ରଶାସନ ସବୁ ଜାଣିକି ଏସବୁ କାମ କରୁଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ଯେ ଯେଉଁ ଗରିବ ଆଦିବାସୀ ବିଧବା ମହିଳାଙ୍କ ପ୍ରତି ହେଇଛି ଗଣଦୁଷ୍କର୍ମ ହେଇଛି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନତୁବା ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲେଇବ, ଦଶପଲ୍ଲା ଥାନା ଘେରାଉ କରିବ, ଦଶପଲ୍ଲା ଥାନା ଘେରାଉ କରିବ, ନୟାଗଡ଼ ଏସ୍ପି ଅଫିସ ଘେରାଉ କରିବ, ଦରକାର ପଡ଼ିଲେ ଆସିକିରି ଆଇଜିଙ୍କ ପାଖରେ ଫେରାଦ ଦେବ।